ନମସ୍କାର, ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ। ଆଜି ମୁଁ ଆପଣଙ୍କୁ ଗୋଟେ ଖୁସିର ଖବର ଜଣାଇବି, ଯେଉଁଟାକି ଆପଣଙ୍କ ଆଶୀର୍ବାଦରୁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯାଇଛି ଏବଂ ମୋତେ ପେମେଣ୍ଟ ବି ମିଳିଛି, କିଛି ପେମେଣ୍ଟ ମିଳିଛି। ମୁଁ ଏଇ ଯେଉଁଟା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ମୋର ପଇସା ଦରକାର ନାହିଁ, କେମିତି ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ କେମିତି ବିଜନେସ୍ରେ ସେମାନେ ସଫଳ ହେବେ ସେଇ ବିଷୟରେ କହିବି। କିନ୍ତୁ ଆପଣଙ୍କୁ ମୁଁ ଏଇ ଯେଉଁ ମନିଟାଇଜେସନ୍ ପଇସାଟା ମୁଁ ଆଜି ଆପଣଙ୍କ ସାମ୍ନାରେ ଡିକ୍ଲାରେସନ୍ କରିବି ଯେ ଏଇ ଯେଉଁ ପଇସାଟି ଆସିବ, ମୁଁ ତା ଦେହରୁ 50% ମୋର ଦୁଇ ଲକ୍ଷ୍ମୀ, ମାନେ ଦୁଇ ଝିଅଙ୍କୁ ଦେବି। ଆଉ ଯେଉଁ 50% ମୁଁ ଆପଣଙ୍କର ଯେଉଁ ଅନାଥ ପିଲାମାନେ ଅଛନ୍ତି, ଯେଉଁ ବୁଢ଼ା ବୁଢ଼ୀମାନେ ଅନାଥ ମାନେ ଯାଇକି ବୃଦ୍ଧାଶ୍ରମରେ ଅଛନ୍ତି, ସେମାନଙ୍କୁ ସେ 50% ଦେବି। ଏବଂ ଆପଣ ବି ମୋତେ ସଜେସନ୍ ଦିଅନ୍ତୁ, କାରଣ ମୁଁ ଏ ପଇସା ମୋ ପାଖରେ ରଖିବିନି। ତେଣୁ ଆପଣ ବି କିଛି ସଜେସନ୍ ଦେବେ ଯଦି, ମୁଁ ଆପଣଙ୍କୁ ବହୁତ ଆପଣଙ୍କର ଯେଉଁ ସଜେସନ୍ଟାକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରିବି। ଏବଂ ଏଇଟା କେବଳ ସଫଳ ହେଇଛି ଆପଣଙ୍କ ଭିଉଅର୍ସମାନଙ୍କ ପାଇଁ ଏବଂ ସବସ୍କ୍ରାଇବ୍ କରିଥିବା ପାଇଁ ଆଉ ୟୁଟ୍ୟୁବ୍ ବି ଏଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଖୁସି ଅଛି। ଏଇଥି ମୁଁ ଆପଣଙ୍କୁ ଆଉ ଗୋଟେ କହିବି, ଏଇଟା ତ ସଫଳ ବ୍ୟବସାୟ ପାଇଁ ମୁଁ ସମସ୍ତଙ୍କୁ ଗୋଟେ ଦେଉଛି, ଟିପ୍ସ ଦେଉଛି। ମୁଁ ୟା ପରେ ଗୋଟେ ଆପଣଙ୍କୁ ଭଲ ଭିଉଅର୍ସମାନଙ୍କୁ ଏବଂ ସବସ୍କ୍ରାଇବ୍ ମାନଙ୍କୁ ଗୋଟେ ଭଲ ଗୋଟେ କରିବି, ଗୋଟେ ଫଙ୍କସନ୍ କରିବି, ଯେଉଁଟାକି ସବୁ ମାନେ ମିଟିଂ କରିବି, ଯେଉଁଥିରେ କି ବିଜନେସ୍ ଟିପ୍ସ ସବୁ ଦେବି। ଗୋଟେ ଗେଟ୍ ଟୁଗେଦର କରିବି। ମୁଁ ଗୋଟେ ଷ୍ଟୁଡ଼ିଓ ବନଉଛି, ବଡ଼ ଷ୍ଟୁଡ଼ିଓ ମାନେ ପବ୍ଲିକ ମାନଙ୍କ ପାଇଁ। ସେଥିରେ ମୁଁ ଡାକିବି ନିଶ୍ଚୟ, ଆପଣମାନଙ୍କୁ କହିବି, ଆପଣ ଆଡ୍ରେସ୍ ପଠେଇବେ ଏବଂ ସେଇଟା ମୁଁ ଡିକ୍ଲେୟାର କରିବି କିଛି ମାସ ପରେ। ଏବଂ ଆପଣଙ୍କର ଆଶୀର୍ବାଦରୁ ଆଜି ବହୁତ ଜଲ୍ଦି ମାସେ 3 ଦିନରେ ମୋର ମନିଟାଇଜେସନ୍ ହେଇଛି। ଏବଂ ଏଇ ପଇସାଟି ଆପଣଙ୍କର ଆଶୀର୍ବାଦରୁ ଯେଉଁ ପଇସାଟି ଆସିଛି, ମୁଁ ନିଜେ ରଖିବିନି। ଏଇଟାକୁ ମୁଁ ମୋର ଦୁଇ ଲକ୍ଷ୍ମୀ, ଦୁଇ ଝିଅଙ୍କୁ ଏବଂ ଅନାଥ ଆଶ୍ରମରେ ଥିବା ମୋର ଛୋଟ ଛୋଟ କୁନି ଭାଇ ଭଉଣୀ ଏବଂ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ବାର୍ଦ୍ଧକ୍ୟରେ ବହୁତ ଅସୁବିଧାରେ ରହିଛନ୍ତି, ସେମାନଙ୍କୁ ମୁଁ ଜଷ୍ଟ ଟିକେ ଗୁଣ୍ଡୁଚି ମୂଷା ଭଳିଆ ଅନାଥ ଆଶ୍ରମ ବହୁତ ଦିଏ, ଖେଳ ଜିନିଷ ହେରିକା ସବୁ ଦିଏ, କଣ୍ଟିନ୍ୟୁଅସ୍ ଦିଏ। କିନ୍ତୁ ଏଇଟା ସ୍ପେସିଆଲି ପଇସାଟାକୁ ମୁଁ ତାଙ୍କୁ ଦେବି। ତେଣୁ ଆପଣଙ୍କର ଯଦି କିଛି ସଜେସନ୍ ଥିବ, ମୋତେ ଜଣେଇବେ। ଆଉ ଗୋଟେ ଜିନିଷ, ଆପଣ ଭାବୁଥିବେ ଏ ୟୁଟ୍ୟୁବରେ ଏ ପଇସା ଆସିଲା, ଆମେ ବି କେମିତି କମେଇବା, ସେଇଟା ବି ଆପଣଙ୍କୁ ଶିଖେଇବି, ନିଶ୍ଚୟ ଶିଖେଇବି। ନେକ୍ସଟ ଗୋଟେ ଭିଡ଼ିଓ କରିକି ଆପଣ କେମିତି ୟୁଟ୍ୟୁବରେ ଆପଣ କହିବେ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ବହୁତ ସହଜ ଉପାୟରେ ପୁରା ଓଡ଼ିଆରେ କହିଦେବି। ଆପଣ ନିଜ ଗାଁର ଦୃଶ୍ୟ, ଗାଁ ବିଷୟରେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନହେଲେ ବି ଆପଣ ପିଲାମାନଙ୍କୁ କେମିତି ଓଡ଼ିଆରୁ ଇଂଲିଶ କହିବେ ସବୁ କେମିତି, ସେ ବିଷୟରେ ଶିଖେଇବି। ଆଉ ଗୋଟେ ତା ପାଇଁ ଗୋଟେ ବଡ଼ ଭିଡ଼ିଓଟେ କରିବାକୁ ପଡ଼ିବ। ଆପଣ ବି ଦିନେ ୟୁଟ୍ୟୁବ୍ ଚ୍ୟାନେଲରୁ ବି ପଇସା ପାଇପାରିବେ, ସେଇଟା ମୁଁ ନିଶ୍ଚୟ ଦେଖେଇବି। ଆଉ ଆପଣ ମୋତେ ନିଶ୍ଚୟ ସଜେସନ୍ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏଇଟାକୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।